ବିଶ୍ୱରେ ବିମାନ ସେବା ପ୍ରଭାବିତ। ଦିଲ୍ଲୀ, ମୁମ୍ବାଇ, ବର୍ଲିନ, ସିଡନୀ ଭଳି ଏୟାରପୋର୍ଟରେ ସମସ୍ୟା। ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ସହିତ ଟିକେଟ୍ ବୁକିଂରୁ ଚେକ୍ ଇନ୍ ପ୍ରଭାବିତ। ଇଣ୍ଡିଗୋ ଏବଂ ସ୍ପାଇସଜେଟ୍ କମ୍ପାନୀ ବିଶେଷ ପ୍ରଭାବିତ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ପହଞ୍ଚିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ସମୟ ପରେ କରିବେ ଉଦ୍ଘାଟନ। ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଉପରେ ଲାଗିଲା ମୋହର। ସଭାସ୍ଥଳରେ ସ୍ଥାନ ପାଇଲା ଓଡ଼ିଆ ଅସ୍ମିତାର ଝଲକ। ଓଡ଼ିଆ ବରପୁତ୍ରଙ୍କ ଫଟୋଚିତ୍ର ଏବଂ ବାର୍ତ୍ତା। ସଭାମଞ୍ଚରେ କୋଣାର୍କ ଚକ୍ର ସହିତ ନୀଳଚକ୍ରର ପ୍ରତିକୃତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ବଡ଼ ବୟାନ। କହିଲେ, ଭଣ୍ଡାର ଖୋଲିବା ଏବଂ ଅଳଙ୍କାର ସ୍ଥାନାନ୍ତର ଶେଷ। ଏବେ ମଣତି ଗଣତି ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଏଏସ୍ଆଇର ମରାମତି ପରେ ସିନ୍ଦୁକ ଏବଂ ଆଲମିରା ଭିତର ଭଣ୍ଡାରକୁ ନିଆଯାଇ ହେବ ଗଣତି। ବ୍ୟବହାର ହେବ ବୈଷୟିକ ଜ୍ଞାନ, ସାମିଲ ହେବେ ବିଶେଷଜ୍ଞ। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ନିର୍ବାଚନ ନ ଲଢ଼ିପାରନ୍ତି ଜୋ ବାଇଡେନ୍। ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ପଦରୁ ଇସ୍ତଫା ଦେବା ପାଇଁ ରାଜି ଥିବା ସୂଚନା। କମଲା ହାରିସ୍ ହୋଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଉଗ୍ର ରୂପ ନେଉଛି ବାଂଲାଦେଶରେ ସଂରକ୍ଷଣ ବିରୋଧୀ ପ୍ରତିବାଦ। ହିଂସାକାଣ୍ଡରେ ଏଯାଏଁ 39 ମୃତ, 2500ରୁ ଅଧିକ ଲୋକ ଗୁରୁତର। ବିଭିନ୍ନ ସ୍ଥାନରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ବସ୍, ଟ୍ରେନ୍, ମେଟ୍ରୋ ସେବା, ଇଣ୍ଟରନେଟ୍ ବନ୍ଦ। ଶାନ୍ତି ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅପିଲ। ଏବଂ ସରିବ ମହାପ୍ରଭୁଙ୍କ ଜନ୍ମବେଦୀ ଲୀଳା। ଆଜି ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। କାଳିଆ ସାଆନ୍ତଙ୍କ ବାଟ ଓଗାଳିବେ ମା ଲକ୍ଷ୍ମୀ ଠାକୁରାଣୀ। ରସଗୋଲା ଦେଇ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ଜଗନ୍ନାଥ। ସେପଟେ ରଥ ନିକଟରେ ମହାପ୍ରଭୁଙ୍କୁ ରସଗୋଲା ଭୋଗ ଲାଗି କଲେ ଶ୍ରଦ୍ଧାଳୁ। ବର୍ଷା ଓ ଜଳବନ୍ଦୀକୁ ନେଇ କଟକ ମହାନଗର ନିଗମର କଠୋର ଆଭିମୁଖ୍ୟ। ଆଗାମୀ 2 ମାସ ପାଇଁ ସିଏମ୍ସିର ଅଫିସରଙ୍କୁ ଛୁଟି ମନା। ବାହାଘର କିମ୍ବା ଭୋଜି ପାଇଁ ସହର ବାହାରକୁ ଯିବା ମନା। ବୈଠକରେ ଘୋଷଣା କଲେ ମେୟର ସୁବାସ ସିଂ।